ମାଇକି ପଳାଅ, ମାଇକି ଦୋକାନ ପଳାଅ, ମାଇକି ପଳାଅ, ସେମିତି ପାଟିରେ କହିଛି।
ଶାସକ ଦଳର ସରକାରୀ ଦଲାଲଙ୍କ ରାଜ ସୀମା ଟପି ଯାଇଥିବାର ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ 5ଟି ସରକାରଙ୍କ ନିର୍ମଳ କାର୍ଯ୍ୟ ସତେ ଯେମିତି ପ୍ରହସନ ପାଲଟି ଯାଇଛି। ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ ହେଲା ପରେ ବି ପ୍ରକୃତ ଦୋଷୀ କନିଷ୍ଠ ଯନ୍ତ୍ରୀ ଅମିୟ ରଞ୍ଜନ ସ୍ୱାଇଁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି ବୋଲି ବକ୍ତବ୍ୟ ରଖିଥିଲେ ରଘୁନାଥପୁର ବ୍ଲକ କଂଗ୍ରେସ ଦଳର ଉପସଭାପତି ଆର୍ତ୍ତତ୍ରାଣ ପଣ୍ଡା। ପୋଲିସ କେସ୍ ହେଲା ପରେ ବି କେହି ଗିରଫ ହେଉନାହାନ୍ତି କାହିଁକି? କେଉଁ ଅଦୃଶ୍ୟ ଭୟରେ ପୋଲିସ ଆଜି ନୀରବ ରହିଛି? ରଘୁନାଥପୁର ବ୍ଲକର ଦୁର୍ନୀତି ପଦାରେ ପଡ଼ିଥିଲେ ସୁଦ୍ଧା କାହା ବାହୁଛାୟା ତଳେ ଆଶ୍ରୟ ନେଉଛନ୍ତି ଅପରାଧୀ? ଏସବୁ ବିଷୟକୁ ନେଇ ବ୍ଲକ କଂଗ୍ରେସ କମିଟି ଆହ୍ୱାନରେ ଶତାଧିକ କର୍ମୀ ରଘୁନାଥପୁର ବ୍ଲକ ଘେରାଉ କରିଥିଲେ। ରଘୁନାଥପୁର ଥାନା ନିକଟରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ବ୍ଲକ ଯାଏଁ ଆସି ସେଠାରେ ଏକ ସଭା ମାଧ୍ୟମରେ ବ୍ଲକ ପ୍ରଶାସନକୁ ସଚେତନ କରିବା ସହିତ ପୋଲିସର ନିଷ୍କ୍ରିୟତା ବିଷୟରେ ବର୍ଷିଥିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ବେଦଦ୍ୟୁତି ପୃଷ୍ଟି। ଏହାପରେ ଯଦି ପ୍ରଶାସନ ନୀରବ ରହେ, ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବା ସହିତ ବ୍ଲକକୁ ଅବରୋଧ କରାଯିବ ବୋଲି ତିର୍ତ୍ତୋଲର ବିଧାୟକ ପ୍ରାର୍ଥୀ ଚେତାବନୀ ଦେଇଥିଲେ। ଏହି ସଭାରେ ମନୋରଞ୍ଜନ ଜେନା, ସର୍ବେଶ୍ୱର ପଣ୍ଡା, ବସନ୍ତ ଦାସ, ତ୍ରିଲୋଚନ ରାଉତ ଆଦି ବକ୍ତବ୍ୟ ରଖିଥିଲେ।
ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ସ୍ଥାନୀୟ ବିଜେଡି ନେତା ଯେଉଁମାନେ ରହିଲେ, ଯେଉଁମାନଙ୍କ ବିନା ଇସାରାରେ ଏତେ ବଡ଼ ଦୁର୍ନୀତି ହେବା ଅସମ୍ଭବ, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ। ତ ଏଇ ତିନୋଟି ଦାବିକୁ ନେଇକି
ପ୍ରଶାସନିକ କ୍ଷେତ୍ରରେ କିଏ କିଏ ସମ୍ପୃକ୍ତ ବୋଲି ଆପଣ ଅନୁଭବ କରୁଛନ୍ତି?
ପ୍ରଶାସନିକ କ୍ଷେତ୍ରରେ ପୂର୍ବତନ ବିଡିଓ ଏବଂ ଜେଇଙ୍କ ନାମ ସେଥିରେ ରହିଛି। ଆମେ ଭାବୁଛୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ଯେଉଁମାନେ ଯେଉଁ ଭେଣ୍ଡର ରହିଲେ ଆଉ ପ୍ରଶାସନିକ ବ୍ଲକର ଅନ୍ୟ ଅଧିକାରୀମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଆମର ସନ୍ଦେହ ଅଛି।
ଆଚ୍ଛା, ଏ ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି, କୋର୍ଟରେ ମାମଲା ହେଇଛି।
ହଁ, ନିଶ୍ଚିତ ଭାବରେ। ଗୋଟିଏ ଜିନିଷ ଭାବନ୍ତୁ ଆପଣ ଯେ ଲୋକାଲ ଥାନା ବା ଲୋକାଲ ପୋଲିସ ଗୋଟେ ବ୍ଲକ ବା ତହସିଲ ସ୍ତରରେ ଯେଉଁ ତଦନ୍ତ କରିବ, ସେଟା କେବେ ନିରପେକ୍ଷ ହେଇପାରିବ ନାହିଁ। ତେଣୁ ଯାହା ବି ହେଲେ ଗୋଟିଏ ଏକ ପ୍ରକାର ଭାବେ ଏ ଯେଉଁ ବ୍ଲକଟା ଲୋକାଲ ଥାନା ଠାରୁ ଟିକେ ଉପର ସ୍ତରରେ ନିଶ୍ଚିତ ଭାବେ ରହିବ। ତେଣୁ ତଳ ସ୍ତର କେମିତି ଉପର ସ୍ତର ଏଗେନଷ୍ଟରେ ତଦନ୍ତ କରିବ? ତେଣୁ ସେଥିପାଇଁ ଏ ତଦନ୍ତକୁ ନ୍ୟାୟ ସାପେକ୍ଷ କରିବାକୁ ଆଉ ସ୍ୱଚ୍ଛ କରିବାକୁ ଆମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ।
ଅନେକ ଦୁର୍ନୀତି ଦବି ଯାଉଛି, ତ ଯଦି ଏକୁ ବି ଦବେଇ ଦିଆଯାଏ, ତାହେଲେ ଆଗକୁ କ'ଣ ରହିବ?
ଆଗକୁ ନିଶ୍ଚିତ ଭାବରେ ଆମେ ଆମର ବ୍ଲକ କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ ସଭାପତି ଏବଂ ଆମର ଯିଏ ରାଜ୍ୟ କଂଗ୍ରେସର ପିସିସି ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରି ନିଶ୍ଚିତ ଭାବେ ଆମେ ଆଗାମୀ ରଣପନ୍ଥା ନିଶ୍ଚିତ କରିବୁ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।